ନମସ୍କାର, ମୁଁ ସଞ୍ଜୀବ ପାତ୍ର। ମୁଁ ଏଇ ଭିଡ଼ିଓ ପ୍ରେଜେଣ୍ଟେସନ୍ ଦ୍ୱାରା ଆପଣଙ୍କୁ କିଛିଟା କ୍ରାଉଡ଼ ୱାନ୍ ବିଜନେସ୍ ବିଷୟରେ ଜଣାଇବାକୁ ଚାହୁଁଛି। କ୍ରାଉଡ଼ ୱାନ୍ କ'ଣ? କ୍ରାଉଡ଼ ୱାନ୍ କେଉଁ ଦେଶର ବିଜନେସ୍? କ୍ରାଉଡ଼ ୱାନ୍ ଆଜିକା ଡେଟ୍ରେ ସମସ୍ତଙ୍କ ସବୁ ପ୍ରକାର ନେଟୱାର୍କ ମାର୍କେଟିଂ କିମ୍ବା ଆପଣଙ୍କର ୱେବସାଇଟ୍ ହେଲା କିମ୍ବା ଅନଲାଇନ୍ ପୋର୍ଟାଲ୍ସ ହେଲା, ସବୁଠାରେ ନମ୍ବର ୱାନ୍ ହେଇକି କ୍ରାଉଡ଼ ୱାନ୍ ଚାଲିଛି। କ୍ରାଉଡ଼ ୱାନ୍ର ବିଜନେସ୍ର ପ୍ରଥମ ଲକ୍ଷ୍ୟ ହେଲା ଭିଡ଼। ଯେତେ ଭିଡ଼ ହେବ, ସେତେ ବିଜନେସ୍ ଚାଲେ। କ୍ରାଉଡ଼ କହିଲେ ଆମେ ବୁଝୁ ଭିଡ଼। ତ ଯେକୌଣସି ବିଜନେସ୍ରେ ଆପଣ ଦେଖିବେ, ଯେତେବେଳେ ଅନେକ କଷ୍ଟମର୍ସ ରୁହନ୍ତି, ସେଇ ବିଜନେସ୍ଟା ବହୁତ ଆଗକୁ ଯାଏ। କ୍ରାଉଡ଼ ୱାନ୍ ଗୋଟେ ବିଜନେସ୍ ଅପରଚ୍ୟୁନିଟି। ଏଇ ଅପରଚ୍ୟୁନିଟି ଦ୍ୱାରା ଅନେକ ଲୋକ ବହୁତ ପଇସା ରୋଜଗାର କଲେଣି। କ୍ରାଉଡ଼ ୱାନ୍କୁ ପାର୍ଟ ଟାଇମ୍ କିମ୍ବା ଫୁଲ୍ ଟାଇମ୍ ଦ୍ୱାରା ବିଜନେସ୍ ଭାବରେ ଆପଣ କରିପାରିବେ। ଇଏ ଗୋଟେ ଏମିତିଆ ବିଜନେସ୍ ଯେଉଁଥିରେ କି କୌଣସି ପ୍ରଡ଼କ୍ଟ ସେଲ୍ କରିବାର ନାହିଁ ଆମକୁ କିମ୍ବା କୌଣସି ଟାର୍ଗେଟ୍ ନାହିଁ ଏଥିରେ। ଆଜିକା ଏଇ ପାଣ୍ଡାମିକ୍ କରୋନା ସିଚୁଏସନ୍ରେ ପୁରା ଦୁନିଆରେ କ୍ରାଉଡ଼ ୱାନ୍ ଏତେ ଶୀଘ୍ର ଆଉ ବିଜନେସ୍ କରିଚାଲିଛି କି ବିଶ୍ୱାସର ବାହାର। ଆଜିକା ଡେଟ୍ରେ ଇଏ ହେଲା ଆଲେକ୍ସାର ନମ୍ବର ୱାନ୍ ପୋଜିସନ୍ ବି ହାସିଲ କରିଯାଇଛି। ସ୍ଲୋଗାନ ହେଲା "Impossible is nothing." Crowd One ଆଜିକା ଡେଟ୍ରେ ୱାର୍ଲଡ଼ର ଫାଷ୍ଟେଷ୍ଟ ଗ୍ରୋଇଂ ମାର୍କେଟିଂ କମ୍ପାନୀ। କ୍ରାଉଡ଼ ୱାନ୍ରେ ଆମେ ମେମ୍ବରସିପ୍ ନେଇ ଆମେ ଗୁଡ଼ାଏ ଲୋକଙ୍କୁ ଏଥିରେ ରେଫର୍ କରିବା ଦ୍ୱାରା କମ୍ପାନୀ ବି ଗ୍ରୋ କରେ ଏବଂ କମ୍ପାନୀ ତା'ର ପ୍ରଫିଟ୍ ସେୟାରିଂରୁ ପ୍ରତ୍ୟେକ ଆଫିଲିଏଟ୍, ପ୍ରତ୍ୟେକ ମେମ୍ବର୍ସମାନଙ୍କ ଭିତରେ ସେ ପଇସାକୁ 80% ବାଣ୍ଟି ଦିଏ। ଆଗରୁ ଆପଣ ଶୁଣୁଥିବେ, ବହୁତ ପ୍ରକାର ନେଟୱାର୍କ ମାର୍କେଟିଂ କମ୍ପାନୀ ଅଛନ୍ତି, ଯେଉଁମାନେ କି ତାଙ୍କର ପ୍ରଡ଼କ୍ଟକୁ ନେଟୱାର୍କ ମାର୍କେଟିଂ ଦ୍ୱାରା ବିକନ୍ତି ଏବଂ ସେଇ ପ୍ରଡ଼କ୍ଟ ସେଲ୍ସ ଟାର୍ଗେଟ୍ ଅନୁସାରେ ତାଙ୍କୁ ସେ ରାଙ୍କିଙ୍ଗ ଦିଅନ୍ତି ଏବଂ ବୋନସ୍ ବି ପେମେଣ୍ଟ କରନ୍ତି। କିନ୍ତୁ କ୍ରାଉଡ଼ ୱାନ୍ ଯେଉଁ ଅଛି, କ୍ରାଉଡ଼ ୱାନ୍ ହେଲା ଗୋଟେ ବ୍ରାଣ୍ଡ। ଯେମିତିକି ଆପଣଙ୍କର ପେଟିଏମ୍ ଗୋଟେ ବ୍ରାଣ୍ଡ, ବାଟା ଗୋଟେ ବ୍ରାଣ୍ଡ, କ୍ୟାମ୍ପା କୋଲା ଗୋଟେ ବ୍ରାଣ୍ଡ, ଏଇଭଳି ଗୁଡ଼ାଏ ବ୍ରାଣ୍ଡ ରହିଛି ମାର୍କେଟରେ। ତେଣୁ କ୍ରାଉଡ଼ ୱାନ୍ ଗୋଟେ ବ୍ରାଣ୍ଡ। କ୍ରାଉଡ଼ ୱାନ୍ର କମ୍ପାନୀ ନାଁ ହେଲା ଇମ୍ପାକ୍ଟ କ୍ରାଉଡ଼ ଟେକ୍ନୋଲୋଜି। କ୍ରାଉଡ଼ ୱାନ୍ ଆମକୁ ଓନରସିପ୍ ରାଇଟ୍ ଦେଉଛି। କ୍ରାଉଡ଼ ୱାନ୍ରେ ଆମେ କୌଣସି ରିପ୍ରେଜେଣ୍ଟେଟିଭ୍ ଭଳିଆ କାମ କରୁନୁ କିମ୍ବା କୌଣସି ପ୍ରଡ଼କ୍ଟ ସେଲ୍ କରୁନୁ। ଏଇଟା ଗୋଟେ ନୂଆ ବିଜନେସ୍ ମଡ଼େଲ୍, ଯେଉଁଟାକି ନୂଆ ପସିବିଲିଟିସ୍, ନୂଆ ବିଜନେସ୍ ଏଭିନ୍ୟୁଜ୍, ବିଜନେସ୍ ଆମକୁ ଦେଉଛି। ଆପଣମାନେ ଶୁଣିଥିବେ ଗୁଡ଼ାଏ କମ୍ପାନୀ, ଯେମିତିକି ଆମାଜନ୍, ଉବେର, ଫେସବୁକ୍, ଏୟାରବିଏନବି, ନେଟଫ୍ଲିକ୍ସ। ଆଜିକା ଡେଟ୍ରେ ଏହିସବୁ କମ୍ପାନୀମାନେ ବହୁତ ଜଲ୍ଦି ତାଙ୍କର କମ୍ପାନୀକୁ ବହୁତ ଆଗକୁ ନେଇଯାଇଛନ୍ତି। ଅଳ୍ପ ଦିନ ଭିତରେ ସେମାନେ ବହୁତ ସକ୍ସେସଫୁଲ୍ ହେଇଯାଇଛନ୍ତି। ଯଦି ଆପଣ ଦେଖିବେ ଉବେର, ଉବେର ଗୋଟେ ଟ୍ୟାକ୍ସି ସର୍ଭିସ୍ କମ୍ପାନୀ, କିନ୍ତୁ ତା କମ୍ପାନୀର ନିଜର ଗୋଟେ ଗାଡ଼ି ନାହିଁ କିମ୍ବା ନିଜର ଗୋଟେ ଟ୍ୟାକ୍ସି ନାହିଁ। ଆମାଜନ୍ ଗୋଟେ ପ୍ଲାଟଫର୍ମ, ଯେଉଁଠିକି ଆମାଜନରେ ସବୁ ପ୍ରକାର ପ୍ରଡ଼କ୍ଟ ମିଳେ, କିନ୍ତୁ ତାର ନିଜର ଗୋଟେ ଷ୍ଟୋର୍ ନାହିଁ। ସେଇଟା ଗୋଟେ ଡିଜିଟାଲ୍ ପ୍ଲାଟଫର୍ମ, ଗୋଟେ ସଫ୍ଟୱେର୍। ସେମିତିକି ଆପଣଙ୍କର ଫେସବୁକ୍। ଫେସବୁକ୍ରେ ଆପଣଙ୍କର କିଛି ପାଇବେନି, ଖାଲି ଅନେକ ଲୋକମାନେ ତା ଦେହରେ ଫେସବୁକ୍ରେ ଅଛନ୍ତି, ନିଜ ନିଜର କଣ୍ଟେଣ୍ଟ ତା ଦେହରେ ପକାନ୍ତି, ନିଜ ନିଜର ମେସେଜ୍ ଦିଅନ୍ତି। ଫେସବୁକ୍ ତା ଦେହରେ କୌଣସି ଜିନିଷ ଲେଖାରେ ଲେଖିନଥାଏ। ଯେମିତି ଏୟାରବିଏନବି ଦେଖନ୍ତୁ। ଏୟାରବିଏନବି ଗୋଟେ ବହୁତ ବଡ଼ ରିଅଲ୍ ଇଷ୍ଟେଟ୍ ବିଜନେସ୍ ୱାର୍ଲଡ଼ରେ। ତାଙ୍କର ନିଜର ଗୋଟେ କିଛି ପ୍ରପର୍ଟି ନାହିଁ, କିନ୍ତୁ ସେମାନେ ୱାର୍ଲଡ଼ରେ ନମ୍ବର ୱାନ୍। ଆପଣ ଦେଖନ୍ତୁ ନେଟଫ୍ଲିକ୍ସ। ନେଟଫ୍ଲିକ୍ସର ନିଜର କିଛି ଅଫିସିଆଲ କିମ୍ବା ଟିଭି ଚ୍ୟାନେଲ୍ ନାହିଁ, କିନ୍ତୁ ଆପଣ ଘରେ ଘରେ ଆଜିକା ଡେଟ୍ରେ ଦେଖନ୍ତୁ, ନେଟଫ୍ଲିକ୍ସରେ ସମସ୍ତେ ସବସ୍କ୍ରାଇବ୍ କରୁଛନ୍ତି ଏବଂ ନେଟଫ୍ଲିକ୍ସ ଦ୍ୱାରା ବିଭିନ୍ନ ପ୍ରକାର ମନପସନ୍ଦ ଫିଲ୍ମ ଦେଖୁଛନ୍ତି। ଆଜିକା ଦୁନିଆ ହେଲା ମୋବାଇଲ। ମୋବାଇଲ ଥିଲେ ଆମ ପାଖରେ ସବୁ ଅଛି। ଯଦି ଆପଣଙ୍କ ପାଖରେ ଗୋଟେ ମୋବାଇଲ ଅଛି, ସ୍ମାର୍ଟଫୋନ୍ ଅଛି, ଇଣ୍ଟରନେଟ୍ କନେକ୍ସନ୍ ଅଛି, ତାହେଲେ ଆପଣ ସେଇ ମୋବାଇଲ ଦ୍ୱାରା ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ, ବିଭିନ୍ନ ପ୍ରକାର ସର୍ଭିସେସ୍ ଆଭେଲ୍ କରିପାରିବେ ଏବଂ ସେ ତାଦ୍ୱାରା ବହୁତ ପଇସା ରୋଜଗାର ମଧ୍ୟ କରିପାରିବେ। କ୍ରାଉଡ଼ ୱାନ୍ର ପ୍ରଥମ ଲକ୍ଷ୍ୟ ହେଲା, ସିଏ ସମସ୍ତଙ୍କୁ ଗୋଟେ ଜାଗାକୁ ଆଣୁଛି। ଯେମିତି ଆପଣଙ୍କର ଆମାଜନର ଲକ୍ଷ ଲକ୍ଷ ଲୋକ ଆମାଜନର ମେମ୍ବର୍ସ ଅଛନ୍ତି, ଆମାଜନରୁ ଜିନିଷ କିଣୁଛନ୍ତି, ସେଇଭଳିଆ କ୍ରାଉଡ଼ ୱାନ୍ ବି ମଧ୍ୟ ସେଇଭଳିଆ ଅନେକ ଲୋକମାନେ କ୍ରାଉଡ଼ ୱାନ୍ରେ ଜଏନ୍ କରିସାରିଲାଣି। ଆପଣ ଦେଖିବେ, ଲାଷ୍ଟ ଇୟର୍ କ୍ରାଉଡ଼ ୱାନ୍ରେ ମାତ୍ର 5 ଲକ୍ଷ ଲୋକ ଥିଲେ। ଆଜିକା ଡେଟ୍ରେ ପ୍ରତ୍ୟେକ ଦିନ 10 ଲକ୍ଷ ଲୋକ ଜଏନ୍ କରୁଛନ୍ତି ତା ଦେହରେ ରେଫରାଲ୍ ଦ୍ୱାରା all over the world. Crowd One ବର୍ତ୍ତମାନ 180 କଣ୍ଟ୍ରିଜରେ ପହଞ୍ଚି ସାରିଲାଣି। କ୍ରାଉଡ଼ ୱାନ୍ ଗୋଟେ 100% ମୋବାଇଲ ବିଜନେସ୍। ଆପଣଙ୍କ ପାଖରେ ଯଦି ଗୋଟେ ମୋବାଇଲ ଅଛି, ସ୍ମାର୍ଟଫୋନ୍ ଅଛି, ଯେକୌଣସି ଜାଗାରେ ବସିକି ଯେକୌଣସି ସମୟରେ ଆପଣ ଏଇ ବିଜନେସଟାକୁ କରିପାରିବେ। ଆପଣ କ୍ରାଉଡ଼ ୱାନ୍ ଆପ୍ଟାକୁ ଆପଣ ଆପ୍ ଷ୍ଟୋର୍ କିମ୍ବା ଗୁଗୁଲ୍ ପ୍ଲେ ଷ୍ଟୋରରେ ପାଇଯିବେ। ତାକୁ ଡାଉନଲୋଡ଼୍ କରିକି ଆପଣଙ୍କର ମୋବାଇଲରୁ ଏଇ ବିଜନେସଟାକୁ କରିପାରିବେ। କେହି ବି ଏଇ ବିଜନେସଟାକୁ ଜଏନ୍ କରିପାରିବେ ଯଦି ତାଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ଅଛି। କ୍ରାଉଡ଼ ୱାନ୍ ଆଜିକା ଡେଟ୍ରେ 177 ଦେଶରେ ଅଛି ଏବଂ ବହୁତ ରାପିଡ଼ଲି ଏ ବିଜନେସଟା ଗ୍ରୋ କରୁଛି। ଆପଣ ଯଦି ଆଲେକ୍ସାରେ ଦେଖିବେ, ଆଲେକ୍ସାରେ ତା'ର ପୋଜିସନ୍ ନମ୍ବର 1ରେ ଅଛି। ଯେମିତି ମୁଁ ଆପଣମାନଙ୍କୁ କହିଲି, ଆମାଜନ୍ ହେଉ କି ଓଲା ଉବେର ହେଉ କି ଏୟାରବିଏନବି ହେଉ, ଏମାନେ ସବୁ ଥାର୍ଡ଼ ପାର୍ଟି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ଏବଂ ଥାର୍ଡ଼ ପାର୍ଟି ପ୍ରଡ଼କ୍ଟ ୟୁଜ୍ କରିକି ଲକ୍ଷ ଲକ୍ଷାଧିକ ଟଙ୍କା ଏମାନେ ରୋଜଗାର କରୁଛନ୍ତି ଏବଂ ତାଙ୍କ ଦେଶକୁ ସେ ତାଙ୍କର ନେଉଛନ୍ତି। କିନ୍ତୁ ଆ ଦ୍ୱାରା ଆମମାନଙ୍କୁ, ଆମେ ତାଙ୍କଠୁ ଜିନିଷ କିଣିଲା ପରେ ବି, ତାଙ୍କର ସର୍ଭିସେସ୍ ନେଲା ପରେ ବି ଆମମାନଙ୍କୁ ଏତେଟା କିଛି ବେନିଫିଟ୍ ରହୁନି। କ୍ରାଉଡ଼ ୱାନ୍ର ସେପରି କାମ ହେଲା, ସିଏ ବି ଥାର୍ଡ଼ ପାର୍ଟି ସହିତ ସବୁ ଏଗ୍ରିମେଣ୍ଟ କରୁଛି, ଥାର୍ଡ଼ ପାର୍ଟି ସହିତ କନେକ୍ଟ କରୁଛି, ଥାର୍ଡ଼ ପାର୍ଟିର ସର୍ଭିସେସ୍ ଆଉ ପ୍ରଡ଼କ୍ଟସ୍ ଆମମାନଙ୍କ ଭିତରେ ଦେଉଛି। କ୍ରାଉଡ଼ ୱାନ୍ ପ୍ଲାଟଫର୍ମରେ ଆମକୁ ଗ୍ୟାମ୍ବଲିଂଠୁ ନେଇକି all legal gamblings, all casinos, e betting, e lottery, ଆପଣଙ୍କର ହେଲ୍ଥ କେୟାର, ଟୁରିଜିମ୍, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଆଧାର ରହିଛି। ତ ଏଇଟା ବ୍ଲକଚେନ୍ ଟେକ୍ନୋଲୋଜି ମାଧ୍ୟମରେ ଚାଲୁଛି ଏବଂ ପିଓରଲି ଏଇଟା ଗୋଟେ ଟେକ୍ନୋଲୋଜି କମ୍ପାନୀ। କ୍ରାଉଡ଼ ୱାନ୍ ଗୋଟେ 100% ମୋବାଇଲ ବିଜନେସ୍। ଆଜିକା ଡେଟ୍ରେ କ୍ରାଉଡ଼ ୱାନ୍ ଗୋଟେ ଗେମ୍ ଚେଞ୍ଜର। କ୍ରାଉଡ଼ ୱାନ୍ର ଯିଏ ଫାଉଣ୍ଡର ଜୋନାସ୍ ଏରିକ୍ ୱର୍ନର, ସିଏ ଆଜିକା ଡେଟ୍ରେ ତାଙ୍କୁ କୁହାଯାଉଛି ନେଟୱାର୍କ ଦୁନିଆର ବାଦଶାହ, ନେଟୱାର୍କ ଗୁରୁ। ତାଙ୍କ ସହିତ ମିଶିଲେ ସିଇଓ ଜହନ୍ ଷ୍ଟିଲ୍ ୱାନ୍ ହଲଷ୍ଟାଇନ୍। ଜହନ୍ ଷ୍ଟିଲ୍ ୱାନ୍ ହଲଷ୍ଟାଇନ୍ ଲାଷ୍ଟ 30 ବର୍ଷ ହେଲାଣି ସେ ନେଟୱାର୍କ ମାର୍କେଟିଂରେ ଅଛନ୍ତି ଏବଂ ତିନୋଟି କମ୍ପାନୀକୁ ସେ ବିଲିୟନ ଡଲାର କମ୍ପାନୀ କରିକି ନାସଦାକ୍ ଷ୍ଟକ୍ ଏକ୍ସଚେଞ୍ଜ ଲିଷ୍ଟିଂ ମଧ୍ୟ କରାଇ ଦେଇଛନ୍ତି। ତାଙ୍କର ନେକ୍ସଟ ଟାର୍ଗେଟ୍ ହେଲା କ୍ରାଉଡ଼ ୱାନ୍କୁ ନାସଦାକ୍ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟିଂ କରାଇବା ଏବଂ ୱାନ୍ସ ଏଇ ଏକ୍ସଚେଞ୍ଜରେ ଲିଷ୍ଟିଂ କରିବା ଦ୍ୱାରା ପ୍ରତ୍ୟେକ ମେମ୍ବର ଅଟୋମେଟିକାଲି କ୍ରାଉଡ଼ ୱାନ୍ର ସେୟାର ହୋଲ୍ଡର ହେଇଯିବେ। ପ୍ରତ୍ୟେକ ତ ବିଜନେସ୍ର ଷ୍ଟେପ୍ରେ କ୍ରାଉଡ଼ ୱାନ୍ ପ୍ରତ୍ୟେକ ମେମ୍ବରମାନଙ୍କୁ ରିୱାର୍ଡ଼ ପଏଣ୍ଟସ୍ ଦେଉଛି। କ୍ରାଉଡ଼ ୱାନ୍ ଆପଣମାନେ ବିଭିନ୍ନ ପ୍ରକାର ସାଇଟ୍ରେ ଦେଖିବାକୁ ପାଇପାରିବେ, ଯେମିତିକି ଇନଷ୍ଟାଗ୍ରାମ ହେଲା, ଫେସବୁକ୍ ହେଲା, ୟୁଟ୍ୟୁବ୍ ହେଲା, ଟ୍ୱିଟର୍ ହେଲା, ଯେକୌଣସି ସ୍ଥାନରେ ବି ଇଏ ଉପଲବ୍ଧ ଅଛି। କ୍ରାଉଡ଼ ୱାନ୍ କ'ଣ? କାହିଁକି ଜଣେ ଇଣ୍ଟରେଷ୍ଟ ନେଉଛି କ୍ରାଉଡ଼ ୱାନ୍ରେ ମିଶିବା ପାଇଁକି? କାହିଁକିନା କ୍ରାଉଡ଼ ୱାନ୍ ଗୋଟେ purely technology company, mobile based company. Crowd ୱାନ୍ରେ କୌଣସି ଜିନିଷ ଆପଣଙ୍କୁ ବିକିବାକୁ ପଡ଼ିବନି। ଥରେ ହିଁ ମାତ୍ର ଇନଭେଷ୍ଟ କରିବେ, ୱାନ୍ ଟାଇମ୍ ମେମ୍ବରସିପ୍ କଷ୍ଟ ଦେବାକୁ ପଡ଼ିବ, ଯେଉଁଟାକି ମିନିମମ୍ 99 ୟୁରୋ। ଗୋଟେ ୟୁରୋ ହେଲା 86 ରୁପିସ୍। ଆପଣଙ୍କୁ ଗୋଟେ ମେମ୍ବରସିପ୍ ନେବାକୁ ହେଲେ, ମିନିମମ୍ ମେମ୍ବରସିପ୍ ନେବାକୁ ହେଲେ ଆପଣଙ୍କୁ 8500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆ ଦେହରେ କୌଣସି ପ୍ରଡ଼କ୍ଟ ନାହିଁ, କୌଣସି ସିପମେଣ୍ଟ ଚାର୍ଜେସ୍ ନାହିଁ। ଆପଣ ଖାଲି ରେଫର୍ କରିବେ ଏବଂ ଆପଣ ରୋଜଗାର କରି ଚାଲିବେ। ଯେମିତି ଆପଣ ଏଥିରେ ମେମ୍ବର ହେଉଛନ୍ତି, ଆପଣଙ୍କୁ ଇମିଡ଼ିଏଟଲି ଆପଣ ଆକ୍ଟିଭ୍ ହେଇଯାଉଛନ୍ତି।
ଆପଣଙ୍କର ଇନକମ୍ ପାଇବା ପାଇଁ। ଆପଣ ଜଏନ୍ କରିବା ପରେ ଯେତେ ଲୋକ ବି ଜଏନ୍ କରିବେ ଆପଣଙ୍କ ଅଣ୍ଡରରେ ପୃଥିବୀ ସାରା ପ୍ରତ୍ୟେକ ଦେଶରେ, ତ ଆପଣ ବି ସେଇଥିରୁ କିଛି ଷ୍ଟ୍ରିମ୍ ଲାଇନ୍ ବୋନସ୍ କମ୍ପାନୀ ଆପଣଙ୍କୁ ଦେଉଛି। କ୍ରାଉଡ଼ ୱାନ୍ର ବିଭିନ୍ନ ପ୍ରକାର ବୋନସ୍ ସିଷ୍ଟମ୍ ଅଛି। ମୁଁ ଆଗକୁ ଯାଇକି ଆପଣଙ୍କୁ ଗୋଟେ ପରେ ଗୋଟେ ସବୁ ବୁଝେଇବି। କ୍ରାଉଡ଼ ୱାନ୍ କ'ଣ, କ୍ରାଉଡ଼ ୱାନ୍ କ'ଣ ନୁହେଁ, କ୍ରାଉଡ଼ ୱାନ୍ କ'ଣ କରେ, କ୍ରାଉଡ଼ ୱାନ୍ କ'ଣ ନ କରେ, ବହୁତ ଅନେକ ଲୋକମାନଙ୍କର ମନରେ ଗୁଡ଼ାଏ କ୍ୱେଶ୍ଚିନ୍ସ ରହିଛି। ତେଣୁ ଏବେ କହୁଛି କି କ୍ରାଉଡ଼ ୱାନ୍ କ'ଣ କରେନି। କ୍ରାଉଡ଼ ୱାନ୍ କୌଣସି ସେୟାର୍ସ ବିକେନି। କ୍ରାଉଡ଼ ୱାନ୍ ଗୋଟେ ଗ୍ୟାମ୍ବଲିଂ କମ୍ପାନୀ ନୁହଁ। କ୍ରାଉଡ଼ ୱାନ୍ ଗୋଟେ କ୍ରିପ୍ଟୋ କମ୍ପାନୀ ନୁହଁ। କ୍ରାଉଡ଼ ୱାନ୍ ଗୋଟେ ଇନଭେଷ୍ଟମେଣ୍ଟ କମ୍ପାନୀ ନୁହଁ କି ଆପଣ ଆମ କମ୍ପାନୀରେ କ୍ରାଉଡ଼ ୱାନ୍ରେ ଇନଭେଷ୍ଟ କରନ୍ତୁ, ଆମେ ଆପଣଙ୍କୁ ଡବଲ୍ ପଇସା ଦେବୁ, ଟ୍ରିପଲ୍ ପଇସା ଦେବୁ। ଏମିତି କୌଣସି କମିଟମେଣ୍ଟ କ୍ରାଉଡ଼ ୱାନ୍ କରେନି। କ୍ରାଉଡ଼ ୱାନ୍ ଗୋଟେ ଫରେକ୍ସ କିମ୍ବା ଫରେନ୍ ଏକ୍ସଚେଞ୍ଜ କମ୍ପାନୀ ନୁହଁ କିମ୍ବା କ୍ରାଉଡ଼ ୱାନ୍ କୌଣସି ଗେମ୍, ନିଜେ କୌଣସି ଗେମ୍ ଡେଭଲପ୍ ବି କରେନି। କ୍ରାଉଡ଼ ୱାନ୍ କ'ଣ କରେ? କ୍ରାଉଡ଼ ୱାନ୍ ଆମକୁ ଫ୍ରି ଓନର୍ସ ରାଇଟ୍ସ ଦିଏ। କ୍ରାଉଡ଼ ୱାନ୍ ଗୋଟେ ମାର୍କେଟିଂ କମ୍ପାନୀ। ଅନେକ କମ୍ପାନୀ ମାନଙ୍କରେ, ନେଟୱାର୍କ କମ୍ପାନୀ ମାନଙ୍କରେ ଲୋକମାନେ, ମେମ୍ବର୍ସ ମାନେ ପ୍ରଡ଼କ୍ଟ ବିକିବାକୁ ବାହାରି ଯାଆନ୍ତି। ସେଇଭଳିଆ ମାର୍କେଟିଂ ଏଇ କମ୍ପାନୀରେ କିଛି ନାହିଁ। ମେମ୍ବର୍ସ ମାନଙ୍କୁ କିଛି ମାର୍କେଟିଂ କରିବାକୁ ପଡ଼େନି। କମ୍ପାନୀ ନିଜେ ତା'ର ମାର୍କେଟିଂ କରେ। ମେମ୍ବର୍ସ ମାନେ ଖାଲି ରେଫର୍ କରନ୍ତି ଆଉ ମେମ୍ବର୍ସ ମାନଙ୍କୁ କମ୍ପାନୀରେ ଆଣିକି ଜୁଟାନ୍ତି। କ୍ରାଉଡ଼ ୱାନ୍ରେ ପଇସାର ନେବା ଦେବା ପାଇଁ BTC ଆଉ ଏଥରିୟମକୁ ଅଥରାଇଜ୍ କରାଯାଇଛି। BTC ମାନେ ବିଟକଏନ୍, ଏଥରିୟମ୍, ଏ ଦୁଇଟା କରେନ୍ସି ଯେଉଁଟାକି ଡିଜିଟାଲ କରେନ୍ସି, ପ୍ରତ୍ୟେକ ଦେଶରେ ଏଇଟା ଭ୍ୟାଲିଡ଼। ତେଣୁକରି ଏଇ ଦୁଇଟାକୁ ହିଁ ସେମାନେ ନେଇଛନ୍ତି କ୍ରାଉଡ଼ ୱାନ୍ ମେମ୍ବରମାନଙ୍କର ସୁବିଧା ପାଇଁ। କ୍ରାଉଡ଼ ୱାନ୍ ତା ନିଜ ପ୍ରଫିଟ୍ରୁ ସେୟାର କରେ। 80%, 80% କମ୍ପାନୀ ଅଫ୍ ତା'ର ପ୍ରଫିଟ୍ରୁ ମେମ୍ବର୍ସମାନଙ୍କ ଭିତରେ ସେୟାର କରେ। ୱାନ୍ ଗୋଟେ education company. Crowd one education package ବିକେ ମେମ୍ବର୍ସମାନଙ୍କୁ। ବିଭିନ୍ନ ପ୍ରକାର ଏଜୁକେସନ୍ ପ୍ୟାକେଜ୍ ରହିଛି, ଯେଉଁଟାକି ମୁଁ ଆଗକୁ ଯାଇକି ଆପଣଙ୍କୁ କହିବି। ୱାନ୍ ଜେନେରେଟ୍ କରେ ରିଏଲ୍ କଷ୍ଟମର। ଯିଏ କ୍ରାଉଡ଼ ୱାନ୍ରେ ମେମ୍ବର ହୁଅନ୍ତି, କ୍ରାଉଡ଼ ୱାନ୍ ପ୍ଲାଟଫର୍ମରେ ଅନେକ ଜିନିଷ ଅଛି ଆଉ ସେଇ ଅନେକ ଜିନିଷକୁ କଷ୍ଟମର ମାନେ, ମେମ୍ବର୍ସ ମାନେ ନେଇପାରନ୍ତି ଏବଂ ରେଫର୍ ବି କରିପାରନ୍ତି। କ୍ରାଉଡ଼ ୱାନ୍ କମ୍ପାନୀ ବିଷୟରେ ମୁଁ କିଛି କହିବି। କ୍ରାଉଡ଼ ୱାନ୍ କମ୍ପାନୀ ଆରମ୍ଭ ହୋଇଥିଲା ମ୍ୟାଡ୍ରିଡ୍, ସ୍ପେନରେ। କ୍ରାଉଡ଼ ୱାନ୍ର ଆପଣ ଦେଖନ୍ତୁ ସ୍କ୍ରିନ୍ରେ ସାର୍ଟିଫିକେଟ୍ ଅଫ୍ ଇନକର୍ପୋରେସନ୍। ଅନେକ ଲୋକ ପଚାରନ୍ତି, କମ୍ପାନୀ କେଉଁଠିକାର, କେଉଁଠି କେବେ ରେଜିଷ୍ଟର୍ଡ ହେଇଥିଲା। ତ କ୍ରାଉଡ଼ ୱାନ୍ର ରିଜନାଲ୍ ଅଫିସେସ୍ ଅଛି ଫିଲିପାଇନ୍ସରେ, ସ୍ୱିଡେନରେ, ସାଉଥ ଆଫ୍ରିକାରେ, ନାଇଜେରିଆରେ, କଲମ୍ବିଆରେ, ବ୍ରାଜିଲରେ ଏବଂ ଅନେକ କମ୍ପାନୀ ଅପକମିଂ ଅଫିସେସ୍ ଗୁଡ଼ା ତାର ଆସୁଛି ହଂକଂରେ, ଇଣ୍ଡିଆରେ, ନାମିବିଆରେ, ଭିଏତନାମ, ସାଉଥ ଆମେରିକା, ଦେନ୍ ଆହୁରି ତିନି ଚାରିଟା ଦେଶରେ ଏଇଟା ଆସୁଛି। କ୍ରାଉଡ଼ ୱାନ୍ ଗୋଟେ ଲିଗାଲି ଅଥେଣ୍ଟିକେଟ୍ କମ୍ପାନୀ। କ୍ରାଉଡ଼ ୱାନ୍ ବିଷୟରେ ଅନେକ ଜିନିଷ ଜାଣିଲେ କି କ୍ରାଉଡ଼ ୱାନ୍ କ'ଣ, କ୍ରାଉଡ଼ ୱାନ୍ କେଉଁ କେଉଁ ଦେଶରେ ଅଛି, କ୍ରାଉଡ଼ ୱାନ୍ କ'ଣ ବିଜନେସ୍ କରୁଛି, କ୍ରାଉଡ଼ ୱାନ୍ ଦ୍ୱାରା ଆମେ ଯଦି ଜଡ଼ିତ ହେଉଛୁ ଆମେ କ'ଣ ଲାଭବାନ ହେଇପାରିବା। ତେଣୁ ମୁଁ ଏବେ ଆପଣଙ୍କୁ କହୁଛି କ୍ରାଉଡ଼ ୱାନ୍ର କମ୍ପେନସେସନ୍ ପ୍ଲାନ୍। କ୍ରାଉଡ଼ ୱାନ୍ରେ ଆମେ ମେମ୍ବରସିପ୍ ନେଲେ ଆମେ କ'ଣ ବେନିଫିଟ୍ ହେଇପାରିବା। କ୍ରାଉଡ଼ ୱାନ୍ରେ ମେମ୍ବର ହେବା ଦ୍ୱାରା ଆମକୁ କମ୍ପେନସେସନ୍ ପ୍ଲାନ୍, ପାଞ୍ଚ ପ୍ରକାର କମ୍ପେନସେସନ୍ ପ୍ଲାନ୍ ମିଳୁଛି। ଗୋଟେ ହେଲା ଫିୟର ଅଫ୍ ଲସ୍ ବୋନସ୍, ଗୋଟେ ହେଲା streamline bonus, long term residual bonus, educational package and sales bonus and matching bonus। ଏଇ ଯେଉଁ ପାଞ୍ଚ ପ୍ରକାର ବୋନସ୍ ମିଳୁଛି, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ କରିକି ବୁଝାଉଛି। କ୍ରାଉଡ଼ ୱାନ୍ର ମେମ୍ବରସିପ୍ ହେବା ପାଇଁ ଆମକୁ କିଛିଟା ପ୍ୟାକେଜ୍ କିଣିବାକୁ ପଡ଼ିବ, ତାକୁ କହୁଛନ୍ତି ଅଣ୍ଟରପ୍ରିନିୟର ପ୍ୟାକେଜ୍। ଚାରି ପ୍ରକାର ପ୍ୟାକେଜ୍ ଅଛି: white package, black package, gold package, titanium package। ଏଇଟା ହେଲା ଏଜୁକେସନ୍ ପ୍ୟାକେଜ୍। ଯାହା ଆମେ ସ୍କୁଲରେ ପଢ଼ୁଛୁ, ସେଇଟା ଆମର ବେସିକ୍ ଇନକମ୍ ପାଇଁ। ଯଦି ଆମେ କିଛି ଅଧିକା ଜାଣିବାକୁ ଚାହୁଁଛୁ, ସେଇ ଅଧିକା ଜାଣିବା ପାଇଁ ଏଇ ପ୍ୟାକେଜ୍ରେ ଆମେ ଅନେକ ଜିନିଷ ଜାଣିପାରିବା। ଏସବୁ ପ୍ୟାକେଜ୍ ରେଟ୍ ଗୁଡ଼ା ୟୁରୋ ରେଟ୍ରେ ଅଛି। ୟୁରୋ ଏକ୍ସଚେଞ୍ଜ ରେଟ୍ ଆଜିକା ଡେଟ୍ରେ ଗୋଟିଏ ୟୁରୋ ହେଲା 86 ରୁପିସ୍, 86 ଟଙ୍କା। ଏଇ ଚାରି package, white, black, gold, titanium। White ପ୍ୟାକେଜ୍ର ଦାମ ହେଲା 99 ୟୁରୋ, ବ୍ଲାକ୍ର 299 ୟୁରୋ, ଗୋଲ୍ଡର 79 ୟୁରୋ, ଟାଇଟାନିୟମର 2499।
ଏଇ ପ୍ୟାକେଜ୍ କିଣିବା ଦ୍ୱାରା ଆମକୁ କମ୍ପାନୀ ହ୍ୱାଇଟ୍ ପ୍ୟାକେଜ୍ରେ 990 ବିଜନେସ୍ ପଏଣ୍ଟ, ବ୍ଲାକ୍ ପ୍ୟାକେଜ୍ରେ 2990 ବିଜନେସ୍ ପଏଣ୍ଟ, ଗୋଲ୍ଡରେ 7990 business point and ଟାଇଟାନିୟମରେ 24,990 business point ଦିଅନ୍ତି। ହ୍ୱାଇଟ୍ ପ୍ୟାକେଜ୍ରେ ଜଏନ୍ କରିବା ଦ୍ୱାରା କମ୍ପାନୀ ଆମକୁ immediately 50 Crowd One reward points ଦିଏ। ବ୍ଲାକ୍ରେ ଜଏନ୍ କଲେ 150 Crowd One reward points ଏବଂ ଗୋଲ୍ଡରେ ଜଏନ୍ କଲେ 500 କ୍ରାଉଡ୍ ୱାନ୍ ରିୱାର୍ଡ଼ ପଏଣ୍ଟସ୍, ଟାଇଟାନିୟମରେ 1750 Crowd One reward points ମିଳେ। ସେହିପରି ହ୍ୱାଇଟ୍ ପ୍ୟାକେଜ୍ରେ ମ୍ୟାଚିଂ ବୋନସ୍ ଗୋଟେ ଲେବୁଲ୍ର ମିଳେ, ବ୍ଲାକ୍ରେ ମ୍ୟାଚିଂ ବୋନସ୍ ତିନି ଲେବୁଲ୍ ଯାଏଁ ମିଳେ, ଗୋଲ୍ଡରେ ଚାରି ଲେବୁଲ୍ ଯାଏଁ ମିଳେ ଆଉ ଟାଇଟାନିୟମରେ ପାଞ୍ଚ ଲେବୁଲ୍ ଯାଏଁ ମ୍ୟାଚିଂ ବୋନସ୍ ମିଳେ। ମ୍ୟାଚିଂ ବୋନସ୍ ଆଉ ଷ୍ଟ୍ରିମଲାଇନ୍ ବୋନସ୍ ମୁଁ ଆପଣଙ୍କୁ ନେକ୍ସଟ ସ୍ଲାଇଡ଼୍ରେ ବୁଝେଇବି। ପୂର୍ବରୁ ମୁଁ କହିଥିଲି, କମ୍ପାନୀ କ୍ରାଉଡ୍ ୱାନ୍ ଆମକୁ ପାଞ୍ଚ ପ୍ରକାର ବୋନସ୍ ଦିଏ। ସେଇ ପାଞ୍ଚ ପ୍ରକାର ବୋନସ୍ରୁ ଗୋଟିଏ ହେଲା fear of loss bonus. Fear of loss bonus କ'ଣ? ଅନେକ ଲୋକ ଜଏନ୍ କରିବା ପରେ ସେ ଭାବନ୍ତି, ମୋ ପଇସାଟା କେବେ ଉଠିବ, କେବେ ମୁଁ ଏ ପଇସାଟା ମିନିମମ୍ ଯେଉଁ ଇନଭେଷ୍ଟମେଣ୍ଟଟା କରିଛି, କମ୍ପାନୀରେ ଦେଇଛି, ପ୍ୟାକେଜ୍ କିଣିଛି, କେମିତି ତା ପଇସାଟା ମୁଁ ପାଇବି? କାରଣ ପ୍ରତ୍ୟେକ ଲୋକଙ୍କର ମନ ଭିତରେ ଗୋଟେ ଥାଏ କି କେତେ ଜଲ୍ଦି ଏ କମ୍ପାନୀରୁ ଆମେ ପଇସା ରୋଜଗାର କରିବା। କମ୍ପାନୀ ତା ପାଇଁ ଲୋକମାନଙ୍କୁ ମୋଟିଭେଟ୍ କରିବା ପାଇଁ, କମ୍ପାନୀ ସେଲ୍ସ ଟାର୍ଗେଟ୍ ବଢ଼ାଇବା ପାଇଁ କମ୍ପାନୀ ଗୋଟେ ଇନସେଣ୍ଟିଭ୍ ପ୍ଲାନ୍ ରଖିଛି, ଯେଉଁଟାକି ଯେକୌଣସି ଲୋକ ଯେକୌଣସି ପ୍ୟାକେଜ୍ ନେଇଥାଉ ଏ ଚାରୋଟି ପ୍ୟାକେଜ୍ ଭିତରୁ, ଯଦି ସିଏ 14 ଦିନ ଭିତରେ, ଯେବେଠୁ ସାଇନ୍ ଅପ୍ କଲେ, ଯେବେଠୁ ଜଏନ୍ କଲେ, ସେବେଠୁ 14 ଦିନ ଭିତରେ ଯଦି ସିଏ ଚାରୋଟି ଲୋକକୁ କମ୍ପାନୀରେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ତାହେଲେ କମ୍ପାନୀ ତାଙ୍କୁ କିଛି ଇନସେଣ୍ଟିଭ୍ ଦେଉଛି। ଇନସେଣ୍ଟିଭ୍ ଗୁଡ଼ା ହେଲା ଯେମିତିକି ଜଣେ ହ୍ୱାଇଟ୍ ଲେବୁଲରେ ଜଣେ କରୁଛି, ହ୍ୱାଇଟ୍ ପ୍ୟାକେଜ୍ରେ ଜଏନ୍ କରୁଛି ଏବଂ ସେ ଚାରୋଟି ଲୋକଙ୍କୁ ଜଏନ୍ କରାଉଛି, ତାହେଲେ କମ୍ପାନୀ ତାକୁ €125 ତାଙ୍କୁ କମ୍ପାନୀ 15th ଡେରେ ତାଙ୍କ ୱାଲେଟ୍ରେ କ୍ରେଡ଼ିଟ୍ କରିଦେଉଛି। ଯଦି କୌଣସି ମେମ୍ବର ବ୍ଲାକ୍ ପ୍ୟାକେଜ୍ରେ ବ୍ଲାକ୍ ଲେବୁଲରେ କିଣିଛନ୍ତି ଏବଂ ସିଏ ମଧ୍ୟ ଚାରିଟା ଲୋକ 14 ଦିନ ଭିତରେ ଦେଉଛନ୍ତି, ତାହେଲେ ତାଙ୍କୁ କମ୍ପାନୀ €375 ଇନସେଣ୍ଟିଭ୍ ଆକାରରେ ଦେଇଦେଉଛି। ଗୋଲ୍ଡ ପ୍ୟାକେଜ୍ ହେଲେ 1000 ୟୁରୋ ଏବଂ ଟାଇଟାନିୟମ୍ ପ୍ୟାକେଜ୍ ହେଲେ 3000 ୟୁରୋ କମ୍ପାନୀ ତାଙ୍କୁ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦିଏ। ନେକ୍ସଟ ହେଲା education package sales bonus. Fear of loss bonus ବିଷୟରେ ଜାଣିଲେ। 14 ଦିନ ଭିତରେ ଆପଣ ଯଦି ଚାରୋଟି ଲୋକଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଆପଣଙ୍କୁ କମ୍ପାନୀ ଇନସେଣ୍ଟିଭ୍ ଦେଉଛି, ହ୍ୱାଇଟ୍ ଲେବୁଲରୁ ଟାଇଟାନିୟମ୍ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ରେଟ୍ରେ ଇନସେଣ୍ଟିଭ୍ ଦେଉଛି। ଏଇ ଏଜୁକେସନ୍ ପ୍ୟାକେଜ୍ ସେଲ୍ସ ବୋନସ୍, ଯେତେବେଳେ ଆପଣ ଲୋକଙ୍କୁ ରେଫର୍ କରିବେ, ଲୋକଙ୍କୁ କମ୍ପାନୀ ଭିତରକୁ ଆଣିବେ, କମ୍ପାନୀ ପ୍ରତ୍ୟେକ ଲୋକଙ୍କ ଏଗେନଷ୍ଟରେ ଆପଣଙ୍କୁ କିଛି ଇନସେଣ୍ଟିଭ୍, not incentive, ଆପଣଙ୍କୁ କିଛି ବୋନସ୍ ଦେଉଛି ଆପଣଙ୍କର କାମ କରିବା ଶୈଳୀ ଦେଖିକି। ଆମେ ଏବେ ହ୍ୱାଇଟ୍ ପ୍ୟାକେଜ୍କୁ ଏକ୍ଜାମ୍ପଲ୍ ନେଇକି ଯିବା। ଯଦି ଆମେ ଏଇଟା ଗୋଟେ ବାଇନାରୀ ପ୍ଲାନ୍। ବାଇନାରୀ ପ୍ଲାନ୍ରେ କ'ଣ ହୁଏ ନା, ଦୁଇ ପଟେ ହିଁ ଲୋକ ଆପଣ ଜଏନ୍ କରେଇ ପାରିବେ, ବାଁ ପଟେ ଏବଂ ଆପଣଙ୍କର ଡାହାଣ ପଟେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଇଦେଲେ ଆପଣଙ୍କୁ ସୁବିଧା ହେବ। ତ ଏଇ ଏକ୍ଜାମ୍ପଲ୍ଟା ଦେଖନ୍ତୁ। ଏଜୁକେସନ୍ ପ୍ୟାକେଜ୍ ସେଲ୍ସ ବୋନସ୍, ଯେତେବେଳେ ଆପଣ ବାଁ ପଟେ ଜଣେ ଗୋଟେ ଲୋକକୁ ଇଣ୍ଟ୍ରୋଡ୍ୟୁସ୍ କଲେ ଆଉ ଡାହାଣ ପଟେ ଗୋଟେ ଲୋକକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ଆମେ ଏଇ ଏକ୍ଜାମ୍ପଲ୍ଟା ନେଉଛୁ ଓନ୍ଲି ମିନିମମ୍ ଯେଉଁଟା ହ୍ୱାଇଟ୍ ପ୍ୟାକେଜ୍ 99 ୟୁରୋର ପ୍ୟାକେଜ୍ ଯିଏ ଜଏନ୍ କରୁଛି, ଆମେ ତାହାରି ଉପରେ ଆମେ ଏକ୍ଜାମ୍ପଲ୍ଟା ନେଉଛୁ, ସୋ that ଆପଣ ଭଲ ଭାବରେ ଏଟା ବୁଝିପାରିବେ। ଯଦି ବାଁ ପଟେ ଆପଣ ଜଣଙ୍କୁ ଜଏନ୍ କରାଉଛନ୍ତି 99 ପ୍ୟାକେଜ୍ରେ ଏବଂ ଅଦର ସାଇଡ଼୍ରେ ଆପଣ ଗୋଟେ 99 ପ୍ୟାକେଜ୍ରେ ଜଏନ୍ କରାଉଛନ୍ତି, ତ ଆପଣଙ୍କୁ ମିଳିବ business point, 90 business point each. ତ 90 ବିଜନେସ୍ ପଏଣ୍ଟ ବାଁ ପଟେ ମିଳିଲା, ଜଣେ ଜଏନ୍ କଲା, ଡାହାଣ ପଟେ ଜଣେ ଜଏନ୍ କଲା, 90 ବିଜନେସ୍ ପଏଣ୍ଟ ମିଳିଲା, ସେଇଟା ହେଇଗଲା 180 ବିଜନେସ୍ ପଏଣ୍ଟ। ତ 180 ବିଜନେସ୍ ପଏଣ୍ଟର ଯେମିତିକି 1:1ରେ 180 point business point ହେଲା, ତା ଦେହରେ ଆପଣ 18 ୟୁରୋ ଆପଣଙ୍କ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ କ୍ରେଡ଼ିଟ୍ ହେଇଯିବ। ଯେହେତୁ ଏଇଟା ବ୍ଲକଚେନ୍ ଟେକ୍ନୋଲୋଜିରେ ଅଛି, ରିଏଲ୍ ଟାଇମ୍ରେ ଆପଣ ଏପଟେ ଜଏନ୍ କରିବେ, ସେପଟେ ଦେଖିବେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଇଥିବ। ସେହିପରି ସେମିତି ଯେମିତି ଲୋକ ବାଁ ପଟେ ଜଏନ୍ କରୁଥିବେ, ଡାହାଣ ପଟେ ଜଏନ୍ କରୁଥିବେ, ସେମିତି ଆପଣଙ୍କୁ ଆପଣଙ୍କ ପ୍ୟାକେଜ୍ ହିସାବରେ ଆପଣଙ୍କର ୟୁରୋ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯାଉଥିବ। ସେଇଭଳି ଆମେ ପୂର୍ବଟା ଦେଖିଲେ 1:1ରେ, ଏବେ 1:2 ରେସିଓରେ ବି କମ୍ପାନୀ ଆମକୁ ପଇସା ଦିଏ। ଯେପରିକି ସପୋଜିଙ୍ଗଲି ଆପଣଙ୍କର ଡାହାଣ ପଟେ ଦୁଇଟି ଲୋକ ଅଛନ୍ତି, ଅଲରେଡ଼ି ମେମ୍ବର ଅଛନ୍ତି। ଏଇ ମେମ୍ବର ଆପଣ କରନ୍ତୁ କିମ୍ବା ଆପଣଙ୍କର ଉପରେ ଥିବା ଲୋକ କରନ୍ତୁ କିମ୍ବା ଆପଣଙ୍କ ତଳେ ଥିବା ଲୋକ ବି ଜଏନ୍ କରାନ୍ତୁ, ତ ସେଗୁଡ଼ା ସବୁ ଆପଣଙ୍କର ମନେକର ଡାହାଣ ପଟେ ପଡ଼ିଲା। ତ ଆପଣଙ୍କର ଡାହାଣ ପଟେ ମନେକର ଦୁଇଟି ଲୋକ ଅଛନ୍ତି। ଦୁଇଟି ଲୋକ 90 ଏବଂ 90, 180 ପଏଣ୍ଟ ଅଛି। ଆପଣଙ୍କର ବାଁ ପଟେ ଯେତେବେଳେ ଗୋଟେ ଲୋକ ଜଏନ୍ କରୁଛନ୍ତି ଆସିକି 90 ପଏଣ୍ଟସରେ, ଆପଣଙ୍କର ହେଇଯିବ ତିନିଟା ଯାକ ମିଶିଯିବ 1:2 ରେସିଓରେ। ତିନି ଜଣଙ୍କୁ ମିଶାଇ ଦେଲେ 270, 270 ବିଜନେସ୍ ପଏଣ୍ଟ ହେଲା, ଯାହାର ଆପଣ 10% 27 ୟୁରୋ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଏଇଭଳିଆ ଯେମିତି ଆପଣ ଦେଖିଲେ, 1:1ରେ ଆପଣଙ୍କୁ ପଇସା ମିଳିଲା, 1:2ରେ ମିଳିଲା, 1:3ରେ ମଧ୍ୟ ଆପଣଙ୍କୁ ପଇସା ମିଳିବ କ୍ରାଉଡ଼ ୱାନ୍ ବିଜନେସ୍ରେ। ଯଦି ଆପଣଙ୍କର ଡାହାଣ ପଟେ ତିନୋଟି ଲୋକ ଅଛନ୍ତି ଏବଂ ବାଁ ପଟେ ଆଉ ଜଣେ ଲୋକ ଆସିକି ଜଏନ୍ କଲେ, ମେମ୍ବର ଜଏନ୍ କଲେ, ତାହେଲେ ଆପଣଙ୍କ ହେଇଯାଉଛି 360 ବିଜନେସ୍ ପଏଣ୍ଟ, 90 ଇଚ୍। ତାହେଲେ ଆପଣଙ୍କର ତାର 10% ହେଲା 360ରୁ 36 ୟୁରୋ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଆ ମାନେ ନୁହଁ କି ଆପଣ ଖାଲି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲୋକ ଥିଲେ ମିଳିବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ହଉ କିମ୍ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ହଉ, ଯେତେବେଳେ ବି କମ୍ପ୍ୟୁଟର ଦେଖିବ 1:1, 1:2, 1:3 ରେସିଓରେ ମ୍ୟାଚ୍ କରିଗଲା, ଇମିଡ଼ିଏଟଲି ରିଏଲ୍ ଟାଇମ୍ରେ ଆପଣଙ୍କ ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହେଇଯିବ। ଥାର୍ଡ଼ ହେଲା ଆପଣଙ୍କର matching bonus, matching level bonus। Matching level bonus କ'ଣ? ଏଇଟା କେମିତି ମିଳେ? ଯଦି ଆପଣ ହ୍ୱାଇଟ୍ ପ୍ୟାକେଜ୍ ନେଇଛନ୍ତି 99 ୟୁରୋ ଦେଇକି ଏବଂ ଆପଣ ପର୍ସନାଲି ସ୍ପନ୍ସର କରେ ଚାରୋଟି ଲୋକଙ୍କୁ ମିନିମମ୍, ତା ଉପରେ ଯେତେ ଲୋକ କରିପାରିବେ, ତ ସେଇ ଚାରୋଟି ଲୋକ ଉପରେ ଯେତେ ଲୋକ କରିବେ, ଆପଣଙ୍କୁ 10% ମ୍ୟାଚିଂ ବୋନସ୍ ମିଳିବ। ସେଇ ଲୋକମାନେ ଯେତେବେଳେ ରେଫର୍ କରିବେ, ବିଜନେସ୍କୁ ଆଗକୁ ନେବେ, ଲୋକଙ୍କୁ ଜଏନ୍ କରିବେ, ତାଙ୍କ ଟୋଟାଲ୍ ବିଜନେସ୍ର 10% ଆପଣଙ୍କୁ ମିଳିବ। ଯଦି ସେମାନେ ଗୋଟିଏ ଲୋକ ଦୁଇଟା ଲୋକଙ୍କୁ ଜଏନ୍ କରାଉଛି ଏବଂ ସିଏ 18 ୟୁରୋ ପାଉଛି, ସେ 18 ୟୁରୋର ଆପଣ 1.8 ୟୁରୋ ଆପଣ ମଧ୍ୟ ମ୍ୟାଚିଂ ବୋନସ୍ ହିସାବରେ ପାଇବେ। ସେଇଟା ସେମିତି ଆପଣ ଯଦି ସିଏ 36 ୟୁରୋ ବି କମାଉଛି, ସେ 36 ୟୁରୋର 10%, 3.6 ୟୁରୋ ଆପଣଙ୍କୁ ମ୍ୟାଚିଂ ବୋନସ୍ ମିଳିବ। ଆପଣ ଯଦି ବ୍ଲାକ୍ ପ୍ୟାକେଜରେ ଅଛନ୍ତି ଏବଂ ଆଠଟି ଲୋକରୁ ଅଧିକା ପର୍ସନାଲି ସ୍ପନ୍ସର କଲେ, ଆପଣଙ୍କୁ ସେକେଣ୍ଡ ଲେଭେଲର 10% ମଧ୍ୟ ମିଳିବ। ତେଣୁ ଆପଣଙ୍କୁ ଫାର୍ଷ୍ଟ ଲେଭେଲରୁ ବି 10% ମିଳିଲା, ସେକେଣ୍ଡ ଲେଭେଲ ଲୋକଙ୍କର ବି 10% ଆପଣଙ୍କୁ ମିଳିଲା। ଯଦି ଫର୍ ଏକ୍ଜାମ୍ପଲ୍ ଆପଣ ଏ, ଆପଣ ବିକୁ ଜଏନ୍ କରାଇଲେ, ବି ବିଜନେସ୍ର 10% ପାଇବେ। ବି ଯଦି ସିକୁ ଜଏନ୍ କରାଉଛି, ସିର ବିଜନେସ୍ର ବି ଆପଣ 10% ପାଇବେ। ତ ଏଇଭଳି ଆପଣ ପାଞ୍ଚଟା ଲେଭେଲ୍ ଯାଏଁ ଆପଣ 10-10% ପାଇପାରିବେ, ଯଦି ଆପଣ ଟାଇଟାନିୟମ୍ ପୋଜିସନରେ ଥିବେ। ଲାଷ୍ଟ ହେଲା ପାଞ୍ଚଟି ଲେଭେଲ୍। ଏଇଟା ଗୋଟେ ବହୁତ ଲୁକ୍ରେଟିଭ୍ ମ୍ୟାଚିଂ ଲେଭେଲ୍ ବୋନସ୍, କାରଣ ଆପଣଙ୍କର ଏଥିରେ କିଛି ଅବଦାନ ନଥିବ। ଲୋକ ତଳେ ଜଏନ୍ କରିକିରି ଯାଉଥିବେ, ଆପଣଙ୍କୁ ତା'ର ପାଞ୍ଚ ଲେଭେଲ୍ ଯାଏଁ ପଇସା 10% ପାଇ ପାଇ ଯାଉଥିବେ। ବୋନସ୍ ହେଲା କମ୍ପାନୀର ଲଙ୍ଗ୍ ଟର୍ମ ରେସିଡୁଆଲ୍ ଇନକମ୍, ଆଉ ଗୋଟେ ହେଲା owners right। Company third party company ସହିତ ସବୁ ଟାଇ ଅପ୍ କରୁଛି। ସେଇଥିରୁ ଯାହା ପଇସା ଆସିଲା, ଯାହା ରେଭିନ୍ୟୁ ଜେନେରେଟ୍ ହେଲା, କମ୍ପାନୀ କ'ଣ କରେ? 20% ନିଜେ ରଖେ ଏବଂ 40% ଲଙ୍ଗ୍ ଟର୍ମ ରେସିଡୁଆଲ୍ ମାନଙ୍କୁ ବାଣ୍ଟି ଦିଏ ଏବଂ ଆଉ 40% ମେମ୍ବର୍ସ ଓନର୍ସ ରାଇଟ୍ ହିସାବରେ। କି କମ୍ପାନୀ ଅଣ୍ଡରରେ ଦୁଇଟି କମ୍ପାନୀ ଅଛନ୍ତି, ଗୋଟେ ହେଲା ଆଫିଲଗୋ, ଗୋଟେ ହେଲା ମିକ୍ସଟର। ଆଫିଲଗୋ ଗୋଟେ ମାର୍କେଟିଂ କମ୍ପାନୀ, ମିକ୍ସଟର ମଧ୍ୟ ଗୋଟେ ମାର୍କେଟିଂ ପ୍ଲାଟଫର୍ମ। ଆଫିଲଗୋ ଯେଉଁ ପ୍ଲାଟଫର୍ମଟାରେ ସବୁ legal gamblings, e lottery, e betting, e sports ଏଇସବୁ ଜିନିଷ ମିଳେ। କ୍ରାଉଡ଼ ୱାନ୍ ମେମ୍ବର୍ସ ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ, ଯେଉଁମାନେ ସବୁ ଏଇଥିରେ ଖେଳନ୍ତି ଏବଂ ଟାଇମ୍ ପାସ୍ କରନ୍ତି, ସେଇଥିରୁ ଯାହା ରୋଜଗାର ହୁଏ କମ୍ପାନୀକୁ, କମ୍ପାନୀ 80% ଆମମାନଙ୍କ ଭିତରେ ବାଣ୍ଟି ଦିଏ, ମେମ୍ବର୍ସମାନଙ୍କ ଭିତରେ ବାଣ୍ଟି ଦିଏ ଆଉ 20% ନିଜେ ରଖେ ତା'ର ରନିଂ କଷ୍ଟକୁ ଇଏ କରିବା ପାଇଁ। ସେହିପରି ମିକ୍ସଟର ମଧ୍ୟ ନଭେମ୍ବର 14ରେ ଲଞ୍ଚ ହେଉଛି। ତା ଦେହରେ 400ରୁ ଉର୍ଦ୍ଧ୍ୱ ଗେମ୍ସ ରହିବ। ଯେମିତି ଆପଣ ଜାଣିଥିବେ, କ୍ୟାଣ୍ଡି କ୍ରସ୍ ହେଲା କି ପବଜି ହେଲା, ଲୁଡ଼ୋ ହେଲା, ବହୁତ ପ୍ରକାର ଗେମ୍ସ ରହିଛି, ହଜାର ହଜାର ଗେମ୍ସ ରହିଛି। ଏଇଗୁଡ଼ା ସବୁ ୱାର୍ଲଡ କ୍ଲାସ୍ ଗେମ୍ ମିକ୍ସଟର ଲଞ୍ଚ କରୁଛି।
ଯାହା ଯେଉଁ ଗେମ୍କୁ 177 କଣ୍ଟ୍ରିଜରେ ଲୋକ ଖେଳିବେ ଆଉ ସେଇଥିରୁ ଯାହା କମ୍ପାନୀକୁ ରେଭିନ୍ୟୁ ଜେନେରେଟ୍ ହେବ, ତାର ଆମେ 80%ର ମାଲିକ। ଆମକୁ ସେ କମ୍ପାନୀ 80% ଡିଷ୍ଟ୍ରିବ୍ୟୁଟ୍ କରୁଛି ବିଭିନ୍ନ ପ୍ରକାର ଦୁଇଟା ରାସ୍ତାରେ। ଗୋଟିଏ ହେଲା ଲଙ୍ଗ୍ ଟର୍ମ ରେସିଡୁଆଲ୍ ଇନକମ୍, ଆଉ ଗୋଟେ ହେଲା owners right through Crowd One reward points। ମୁଁ ଆପଣଙ୍କୁ ନେକ୍ସଟ ସ୍ଲାଇଡ଼୍ରେ ଦେଖେଇବି କେମିତି ଏଇ 40% ଆଉ ଗୋଟେ 40%, ଦୁଇଟି 40%, 80%କୁ ବି ଡିଭାଇଡ଼ କରାହେଇଛି 40% 40%କୁ, ସେଇଟା କେମିତି ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି ମେମ୍ବର୍ସମାନଙ୍କ ଭିତରେ, ମୁଁ ନେକ୍ସଟ ସ୍ଲାଇଡ଼୍ରେ ଆପଣଙ୍କୁ ବୁଝେଇବି। କ୍ରାଉଡ୍ ୱାନ୍ ରିୱାର୍ଡ଼ ପଏଣ୍ଟସ୍ କ'ଣ? କମ୍ପାନୀ ଯେବେ ପ୍ରଥମ ଇନକର୍ପୋରେଟ୍ ହେଲା, ସେତେବେଳେ କମ୍ପାନୀର ଉଦ୍ଦେଶ୍ୟ ଥିଲା କି ସେ ପ୍ରତ୍ୟେକ ମେମ୍ବର୍ସମାନଙ୍କୁ ସେୟାର ହୋଲ୍ଡର ହିସାବରେ ସେୟାର୍ସ ଦେବ। କିନ୍ତୁ କିଛିଟା ଲିଗାଲ କମ୍ପ୍ଲିକେସି ଦ୍ୱାରା କମ୍ପାନୀ ସେଇ ଜିନିଷଟାକୁ ବନ୍ଦ କରିଦେଲା ଏବଂ ତାପରେ କ୍ରାଉଡ୍ ୱାନ୍ ରିୱାର୍ଡ଼ ପଏଣ୍ଟସକୁ ଲଞ୍ଚ କଲା। କ୍ରାଉଡ୍ ୱାନ୍ ରିୱାର୍ଡ଼ ପଏଣ୍ଟ, ଯେମିତି ଆପଣ ପେଟିଏମ୍ ହେଉ କିମ୍ବା ଯେକୌଣସି ଏୟାରଲାଇନ୍ସରେ ଆପଣ ଟିକେଟ୍ କାଟୁଛନ୍ତି, ଆପଣଙ୍କୁ କିଛିଟା ମାଇଲ୍ସ ମିଳେ ଏୟାର ଟିକେଟ୍ରେ କିମ୍ବା ପେଟିଏମ୍ରେ କ୍ୟାସବ୍ୟାକ୍ ମିଳେ, ତ ସେଇଭଳିଆ ପଏଣ୍ଟସ୍ ମିଳେ। ସେମିତି କ୍ରାଉଡ୍ ୱାନ୍ ରିୱାର୍ଡ଼ ପଏଣ୍ଟ ମଧ୍ୟ କ୍ରାଉଡ୍ ୱାନ୍ର ଗୋଟେ ବୋନସ୍ ସିଷ୍ଟମ୍, ଯେଉଁଟାକି ପ୍ରତ୍ୟେକ ଲୋକଙ୍କୁ ମିଳେ। ଗୋଟେ ଲୋକ ନୂଆ ମେମ୍ବର ଜଏନ୍ କରନ୍ତି, ତାର 100%ରୁ 70% କ୍ୟାସବ୍ୟାକ୍ ପଳାଇ ଆସେ, ଆପଣଙ୍କୁ କ୍ୟାସ୍ କ୍ରେଡ଼ିଟ୍ ହେଇଯାଏ ଆପଣଙ୍କର ୟୁରୋ ହିସାବରେ, ଆଉ 30% କ୍ରାଉଡ୍ ୱାନ୍ ରିୱାର୍ଡ଼ ପଏଣ୍ଟସକୁ ପଳାଏ। ଆଉ ଗୋଟେ ରାସ୍ତା ହେଲା, ଆଉ ଗୋଟେ mode of getting Crowd One reward points ହେଲା, ମନେକର ଆପଣ ଯଦି ଆପଣଙ୍କ ଅଣ୍ଡରରେ ଲୋକ ଜଏନ୍ କରି ଚାଲୁଥିବେ, ତାର ଗୋଟେ ସ୍ଲାବ୍ ଅଛି, ଆପଣଙ୍କୁ ନେକ୍ସଟ ଟେବଲ୍ରେ ମୁଁ ଦେଖେଇବି। ଯେତେ ଲୋକ ଜଏନ୍ କରି କରି ଆପଣ ଚାଲୁଥିବେ, ଆପଣ କିଛିଟା ଲୋକ ବି ଡାଇରେକ୍ଟ ସ୍ପନ୍ସର କିଛି କଲେ, ସେଇ ହିସାବରେ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ ବୁଧବାର ଦିନ ଆପଣଙ୍କୁ କ୍ରାଉଡ୍ ୱାନ୍ ରିୱାର୍ଡ଼ ପଏଣ୍ଟସ୍ ମଧ୍ୟ ମିଳେ, ଯେଉଁଟାକି ଆପଣ ରିଡ଼ିମ୍ କରନ୍ତି, ରିଡ଼ିମ୍ କରିପାରିବେ 3 ମାସ ପରେ। ଆପଣଙ୍କୁ କ୍ରାଉଡ୍ ୱାନ୍ ରିୱାର୍ଡ଼ ପଏଣ୍ଟ ଅନୁସାରେ ବି କିଛି ପଇସା ମିଳେ। ଆ ପୂର୍ବ ସ୍ଲାଇଡ଼୍ରେ ମୁଁ କହିଥିଲି କି କ୍ରାଉଡ୍ ୱାନ୍ ରିୱାର୍ଡ଼ ପଏଣ୍ଟସ୍ କେମିତି ମିଳେ। ଏକ ତ ଆପଣ ଯେତେବେଳେ ଜଣେ ଜଏନ୍ କରୁଛନ୍ତି, ଆପଣଙ୍କର କ୍ରାଉଡ୍ ୱାନ୍ ରିୱାର୍ଡ଼ ପଏଣ୍ଟ ଯେଉଁ ୟୁରୋ ଆସେ, ତାର 70% ଆପଣ ଆକାଉଣ୍ଟ ବାଲାନ୍ସକୁ ଆସେ ଆଉ 30% କ୍ରାଉଡ୍ ୱାନ୍ ରିୱାର୍ଡ଼ ପଏଣ୍ଟସକୁ ପଳାଏ। ଆପଣ ଯେତେବେଳେ ଜଏନ୍ କରୁଛନ୍ତି, ତାହେଲେ କମ୍ପାନୀ ଆପଣଙ୍କୁ କିଛି କ୍ରାଉଡ୍ ୱାନ୍ ରିୱାର୍ଡ଼ ପଏଣ୍ଟ ପ୍ରତ୍ୟେକ ବୁଧବାର ଦିନ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରେ କ୍ରାଉଡ୍ ୱାନ୍ ରିୱାର୍ଡ଼ ପଏଣ୍ଟସ୍। ସପୋଜିଙ୍ଗଲି ଆପଣ ହ୍ୱାଇଟ୍ ପ୍ୟାକେଜରେ ଜଏନ୍ କରିଛନ୍ତି, ତାହେଲେ ଆପଣଙ୍କୁ 1.25, ଯାହାର କି worth €2 each Crowd One reward point, 2 euro ବୋଲି ଭ୍ୟାଲୁଏସନ୍ ଏବେକା ଡେଟ୍ରେ ହେଇଛି, ସେଇଟା କ'ଣ ହୁଏ, ଆପଣଙ୍କ ଆକାଉଣ୍ଟକୁ ଆସେ। ଆପଣଙ୍କର ତଳେ ଯେତେ ଲୋକ ଜଏନ୍ କରୁଥିବେ ୱାର୍ଲଡ ୱାଇଡ଼, ତାମାନେ ଆପଣଙ୍କର ଗ୍ଲୋବାଲ ପ୍ରଫିଟ୍ ସେୟାରିଂରେ ବି ଆପଣ କିଛି ପଇସା କ୍ରାଉଡ୍ ୱାନ୍ ରିୱାର୍ଡ଼ ପଏଣ୍ଟ ଥ୍ରୁରେ ଆପଣଙ୍କୁ କମ୍ପାନୀ ଦିଏ, ଯାହାକୁ କୁହନ୍ତି stream line bonus. Stream line bonus ଆପଣଙ୍କୁ ପ୍ରତ୍ୟେକ ବୁଧବାର ମିଳେ। ଯଦି ଆପଣ ଗୋଟେ ଲୋକକୁ ଜଏନ୍ କରାଉଛନ୍ତି, ତାହେଲେ ଆପଣଙ୍କୁ 2.5 ୟୁରୋ ଭ୍ୟାଲ୍ୟୁର ପ୍ରତ୍ୟେକ ବୁଧବାର ଦିନ ସକାଳେ ଆପଣ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଏ। ସେହିପରି ଆପଣ ଯେମିତି ଆଗକୁ ଆଗକୁ ଲୋକଙ୍କୁ ଜଏନ୍ କରେଇ କରେଇ ଯାଉଥିବେ, 20 ଲେଭେଲ୍ ପାଇଁ ଯାଉଥିବେ, ଆପଣଙ୍କୁ 1750 ୟୁରୋ ୱର୍ଥର ୟୁରୋର ଭ୍ୟାଲ୍ୟୁର ଆପଣଙ୍କୁ କ୍ରାଉଡ୍ ୱାନ୍ ରିୱାର୍ଡ଼ ପଏଣ୍ଟସ୍ ପ୍ରତ୍ୟେକ ବୁଧବାର ଦିନ ଆପଣ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଏ। Long term residual income company ଦିଏ, ପ୍ରତ୍ୟେକ ମାସ ଯେଉଁ ରେଭିନ୍ୟୁ କମ୍ପାନୀ ଜେନେରେଟ୍ କରେ, ବିଭିନ୍ନ ପ୍ରକାର ଥାର୍ଡ଼ ପାର୍ଟି ଟାଇଅପ୍ସର ଯେଉଁ ଇନକମ୍ ଆସେ କମ୍ପାନୀକୁ, କ୍ରାଉଡ୍ ୱାନ୍ କମ୍ପାନୀକୁ, ତାର କମ୍ପାନୀ 80% ଡିଷ୍ଟ୍ରିବ୍ୟୁଟ୍ କରିଦିଏ। କାହାକୁ ନା ପ୍ରତ୍ୟେକ ଆଫିଲିଏଟ୍, ପ୍ରତ୍ୟେକ ମେମ୍ବରମାନଙ୍କ ଭିତରେ। ସେଇ ଯେଉଁ 80%କୁ କମ୍ପାନୀ ଡିଭାଇଡ଼ କରୁଛି 40%, 40%। 40% ଦେଉଛି ଯେଉଁମାନେ ସବୁ ଏଇ କମ୍ପାନୀରେ କାମ କରୁଛନ୍ତି ଆଉ କିଛିଟା ର୍ୟାଙ୍କ ହୋଲ୍ଡ କରୁଛନ୍ତି। ବିଭିନ୍ନ ପ୍ରକାର ର୍ୟାଙ୍କ ରହିଛି ଏଥିରେ। ଯେମିତିକି ଆପଣ ଚାରୋଟି ପାଞ୍ଚଟି ଲୋକ ଜଏନ୍ କଲା ପରେ, ଆପଣଙ୍କୁ 500 ବିଜନେସ୍ ପଏଣ୍ଟ ହେଲା ପରେ ଆପଣଙ୍କୁ ମିଳିଯାଉଛି ଗୋଟେ rank team leader star 1। ତାପରେ ଆପଣ team leader star 2, star 3, ତାପରେ କୋଅର୍ଡ଼ିନେଟର ଷ୍ଟାର 1, 2, 3, ତାପରେ ମ୍ୟାନେଜର ଷ୍ଟାର 1, 2, 3, ତାପରେ ଡାଇରେକ୍ଟର ଷ୍ଟାର 1, 2, 3, ଏମିତି ହେଇକି ଆପଣଙ୍କର ଆମ୍ବାସେଡ଼ର ଯାଏଁ ଯାଉଛି, ଯେଉଁଥିରେ କି 21ଟା ଲେବୁଲ୍ ଯାଏଁ ଆମର ର୍ୟାଙ୍କ ରହିଛି। ସେଇ ଯେଉଁ 40% କମ୍ପାନୀ ଯେଉଁ ପଇସାଟା ଆଣୁଛି, ସେଇ 40%କୁ 21ଟା ଲେବୁଲ୍ ଭିତରେ କମ୍ପାନୀ ବାଣ୍ଟି ଦେଉଛି। ଯେମିତିକି ଫର୍ ଏକ୍ଜାମ୍ପଲ୍ ଏଇଠି ଦେଖନ୍ତୁ, ମନେକର ଏଇ 40%ଟା ହେଲା ଆପଣଙ୍କ ଟୋଟାଲ୍ ଆମାଉଣ୍ଟ ହେଲା 21 ଲକ୍ଷ ଟଙ୍କା ମନ୍ଥଲି ପେ ଆଉଟ୍। ଏଇ 21 ଲକ୍ଷ ଟଙ୍କାଟାକୁ କମ୍ପାନୀ କ'ଣ କରିବ? କ୍ରାଉଡ଼ ୱାନ୍ କମ୍ପାନୀ ଏଇ 21ଟା ଲେଭେଲରେ ବାଣ୍ଟିଦେବ। ଦେଖନ୍ତୁ, ଆପଣ ତଳେ ଅଛି team leader, coordinator, manager, director, president, ଏମିତି କରିକି ଆପଣଙ୍କ ଆମ୍ବାସଡ଼ର ଯାଇ ଯାଇଛି। ତ ତଳେ ରହିଲା ଏକ ନମ୍ବରରେ ଲକ୍ଷେ ଟଙ୍କା। ଏମିତି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ର୍ୟାଙ୍କରେ କମ୍ପାନୀ ଲକ୍ଷେ ଟଙ୍କା ଲେଖା ବାଣ୍ଟି ଦେଇଗଲା। ତାପରେ ଦେଖିବ କମ୍ପାନୀ ଟିମ୍ ଲିଡର କେତେଟା ଅଛନ୍ତି ଏକ ନମ୍ବରରେ ୱାର୍ଲଡ ସାରା, ସେଇ ଟଙ୍କାଟା, ଲକ୍ଷେ ଟଙ୍କାକୁ ସେଇ ୱାର୍ଲଡ ସାରା ଯେତିକି ଟିମ୍ ଲିଡର ଷ୍ଟାର ୱାନ୍ ଥିବେ, ସମସ୍ତଙ୍କ ଭିତରେ ବାଣ୍ଟି ଦିଏ। ସେକେଣ୍ଡ ଲେଭେଲରେ ଯେଉଁ ଟଙ୍କା ଲକ୍ଷେ ଟଙ୍କାଟା ଅଛି, star team leader star ଟୁରେ ଯେତିକି ଜଣ ଥିବେ, ତାଙ୍କ ଭିତରେ ୱାର୍ଲଡ ସାରା ବାଣ୍ଟିଦେବ। ସେମିତି ଯେମିତି ଉପରକୁ ଉପରକୁ ଆଜ୍ଞା ଯେତେବେଳେ ଯିବେ ଆପଣ, ଡାଇରେକ୍ଟର କି ଆପଣଙ୍କ ପ୍ରେସିଡେଣ୍ଟ କିମ୍ବା ଆପଣ, ସେଇଟା ଟଙ୍କା ବଢ଼ି ବଢ଼ିକି ଥିବ, କିନ୍ତୁ ଲୋକ କମ୍ ହେଇ ହେଇ ଥିବେ। କାରଣ କମ୍ପାନୀରେ ଏବେ ନୂଆ କମ୍ପାନୀ, ଜଷ୍ଟ 2-1.5 ବର୍ଷ ହେବ, ତ କମ୍ପାନୀରେ ବହୁତ ଅଳ୍ପ ଡାଇରେକ୍ଟର୍ସ ଅଛନ୍ତି, ଅଳ୍ପ ପ୍ରେସିଡେଣ୍ଟ ଅଛନ୍ତି, ଅଳ୍ପ ମ୍ୟାନେଜର୍ସ ଅଛନ୍ତି। ତ ତାଙ୍କ ଭିତରେ ଏଇସବୁ ପଇସା ବଣ୍ଟାଯିବ। ସବୁଠୁ ବେଷ୍ଟ ପାର୍ଟ ହେଲା, ପ୍ରତ୍ୟେକ ମାସ ଏ ପଇସା ବଢ଼ି ବଢ଼ି ଯିବ। କାରଣ କମ୍ପାନୀ ଏବେ ନୂଆ ଅଛି, ମାତ୍ର ପାଞ୍ଚ ଛଅଟି କମ୍ପାନୀ ସହିତ, ଥାର୍ଡ଼ ପାର୍ଟି ସହିତ ଟାଇ ଅପ୍ କରିଛି। ତେଣୁ ଏ କମ୍ପାନୀ ଆହୁରି ଆଗକୁ ଅନେକ କମ୍ପାନୀ ସହିତ ଟାଇ ଅପ୍ କରିବ। ଯେତେ ସବୁ ରୋଜଗାର ହେବ, ସେ ପ୍ରତ୍ୟେକ ରୋଜଗାରର ପ୍ରତ୍ୟେକ ମାସ 15 ତାରିଖ ଦିନ ମନ୍ଥଲି ରେସିଡୁଆଲ୍ ଇନକମ୍ ଦିଆଯିବ। ଏଇଟା ଗୋଟେ ପେନସନ୍ଠୁ ଆଜ୍ଞା ବହୁତ ବଡ଼ ଜିନିଷ। ଆପଣ ଏଇଟା ଅଦର ଦେନ୍ ଯେମିତିକି ଆପଣଙ୍କର ବାଇନାରୀ ବୋନସ୍ରେ ଆପଣ ପଇସା ପାଉଥିବେ, ଆପଣ ମ୍ୟାଚିଂ ବୋନସ୍ ପାଇ ଚାଲିଥିବେ, ଆପଣ ଫିୟର ଅଫ୍ ଲସ୍ ବୋନସ୍ ଥରେ ଇନସେଣ୍ଟିଭ୍ ପାଇଯିବେ, ତା ଛଡ଼ା ପ୍ରତ୍ୟେକ ମାସ 15 ତାରିଖ ଦିନ ଏଇ ପଇସା ଆପଣଙ୍କ ର୍ୟାଙ୍କ ଅନୁସାରେ ଆପଣ ପାଇବେ। ଆ ଛଡ଼ା ରହିଲା ଯେଉଁ ନେକ୍ସଟ ଯେଉଁ 40% ରହିଲା, ସେ 40% ତାକୁ କହୁଛନ୍ତି ଷ୍ଟ୍ରିମ୍ ଲାଇନ୍ ବୋନସ୍ ପଏଣ୍ଟ। ସେଇଟା ବି କମ୍ପାନୀ କେମିତି ଦେଉଛି? ରିୱାର୍ଡ଼ ପଏଣ୍ଟସ୍ ଥ୍ରୁରେ ଦେଉଛି। କ୍ରାଉଡ଼ ୱାନ୍ରେ କାମ କରିବା ଦ୍ୱାରା ଯେମିତି ଆପଣ ଗୋଟେ ଲେଭେଲ୍ କ୍ରସ୍ କରି ଚାଲି ଚାଲି ଚାଲିବେ, ଯେମିତି ଟିମ୍ ଲିଡ଼ର ହେଲେ, ତାପରେ ଆପଣ କୋଅର୍ଡ଼ିନେଟର ହେବେ, ତାପରେ ମ୍ୟାନେଜର ହେବେ, ଯେମିତି ଆପଣ ଡାଇରେକ୍ଟର ଟଚ୍ କରିବେ, ଡାଇରେକ୍ଟର ଷ୍ଟାର ୱାନ୍ ହେଇଯିବେ, ତାହେଲେ ଆପଣ ଏଲିଜିବିଲିଟି ବଢ଼ିଯିବ। ଆପଣ ପାଇବେ ଗୋଟେ ଲକ୍ଜରୀ ଭିଆଇପି କ୍ରୁଜ୍ର ଭ୍ୟାକେସନ୍, ଯେଉଁଟାକି ବହୁତ ଲୋକମାନଙ୍କର ସ୍ୱପ୍ନ ଥାଏ। ଏଇ ପ୍ରେଜେଣ୍ଟେସନଟା ଦେଖିଲା ପରେ ମୁଁ ଆପଣମାନଙ୍କୁ କିଛିଟା ଟିପ୍ସ ଦେବି, ଯେଉଁଥିରେ କି ଆପଣ ଚାହିଁଲେ ବହୁତ କିଛି କରିପାରିବେ, ବହୁତ କିଛି ଆପଣଙ୍କ ଲାଇଫରେ ଆଚିଭ୍ କରିପାରିବେ। ଯେମିତିକି ଆପଣ ଏଇଟା ବିଜନେସ୍ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣ କାହିଁକି ଜଏନ୍ କରିବାକୁ ଚାହୁଁଛନ୍ତି, ସେଇଟା ହେଲା ପ୍ରଥମ ଆପଣଙ୍କର କ୍ୱେଶ୍ଚିନ୍। ଆପଣ ଯଦି ଜଏନ୍ କରିବେ, ଆପଣଙ୍କର ଗୋଲ୍ କ'ଣ? ଫାଷ୍ଟ ସେ ଗୋଲ୍ଟିକୁ ଡିସାଇଡ଼୍ କରନ୍ତୁ। ଆପଣ କ'ଣ ପାଇଁ ବିଜନେସଟାକୁ ଜଏନ୍ କରୁଛନ୍ତି? ଆପଣ ପଇସା ରୋଜଗାର କରିବାକୁ ଜଏନ୍ କରୁଛନ୍ତି, ନା ଆପଣ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ାଇବାକୁ ଜଏନ୍ କରୁଛନ୍ତି, ନା ଆପଣ ଗାଡ଼ି କିଣିବେ, ଆପଣ ଘର କିଣିବେ, ଆପଣ ପିଲାମାନଙ୍କୁ ପାଠ ପଢ଼ାଇବେ, ହାୟର ଏଜୁକେସନ୍ ଦେବେ, ଆପଣ ଫରେନ୍ ଟ୍ରିପ୍ ଯିବେ, ପିଲାମାନଙ୍କୁ ବାହାର ପ୍ରତ୍ୟେକ ବର୍ଷ ପଇସା ରୋଜଗାର କରିକି ଏଇ କ୍ରାଉଡ଼ ୱାନ୍ ଥ୍ରୁରେ ଫରେନ୍ ପିଲାଙ୍କୁ ବୁଲେଇବେ? ତେଣୁ ଆ ପାଇଁ ଆପଣଙ୍କୁ କିଛିଟା କାମ କରିବାକୁ ପଡ଼ିବ। ଆପଣ ଫାଷ୍ଟ ନିଜ ଗୋଲ୍କୁ ସେଟ୍ କରିବେ। ତାପରେ ଆପଣ କ'ଣ କରିବେ? ଯେଉଁ ପ୍ୟାକେଜ୍ ନେଇଥିବେ, ମନେକର ଆପଣ ହ୍ୱାଇଟ୍ ପ୍ୟାକେଜ୍ ନେଇଛନ୍ତି, ତାକୁ ଆଗ ଟାଇଟାନିୟମ୍ ପ୍ୟାକେଜ୍କୁ ଅପଗ୍ରେଡ଼୍ କରିବାକୁ ଚେଷ୍ଟା କରିବେ। କାହିଁକିନା ଟାଇଟାନିୟମ୍ ପ୍ୟାକେଜ୍ରେ ବହୁତ କିଛି ବେନିଫିଟ୍ ଆପଣଙ୍କୁ ମିଳିବ। ଯେମିତିକି ପାଞ୍ଚ ଲେଭେଲ୍ ଯାଏଁ ଆପଣଙ୍କୁ କ୍ରାଉଡ଼ ୱାନ୍ ରିୱାର୍ଡ଼ ପଏଣ୍ଟସ୍ ମିଳିବ, ଆପଣଙ୍କୁ ଷ୍ଟ୍ରିମଲାଇନ୍ ବୋନସ୍ ପ୍ରତ୍ୟେକ ୱିକଲି 1750 ଯାଏଁ ଆପଣଙ୍କୁ points, crowd one reward points ମିଳିବ ପ୍ରତ୍ୟେକ ବୁଧବାର ଦିନ। ତେଣୁ ଆପଣ ଚେଷ୍ଟା କରିବେ, ଯେତେବେଳେ ଯଦି ଆପଣ ଜଏନ୍ କରୁଛନ୍ତି ଯେକୌଣସି ପ୍ୟାକେଜ୍ରେ ବି, ଚେଷ୍ଟା କରନ୍ତୁ 14 ଦିନ ଭିତରେ ମିନିମମ୍ ଚାରିଟା ଲୋକଙ୍କୁ ଆଦେହରେ ଜଏନ୍ କରିବା ପାଇଁ। ଏଇଟା କୌଣସି କମ୍ପଲସରି ନୁହଁ। ଆପଣ ଚାହିଁଲେ ମାସେ ପରେ କରିପାରିବେ, 200 ମାସ ପରେ କରିବେ, 6 ମାସ ପରେ କରିପାରିବେ, ଯେବେ ବି ଆପଣ ଇଚ୍ଛା କରିବେ କରିପାରିବେ। କିନ୍ତୁ ସକ୍ସେସଫୁଲ୍ ହେବା ପାଇଁ, ଅଳ୍ପ ସମୟରେ ଅଧିକା ର୍ୟାଙ୍କକୁ ଆଚିଭ୍ କରିବା ପାଇଁ ଆପଣ ଏଇସବୁ ଜିନିଷ ଯଦି ଫଲୋ କରିବେ, ଏଇ ଟିପ୍ସକୁ ଯଦି ଫଲୋ କରିବେ, ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେବେ ଆଉ ନିଶ୍ଚୟ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଏବଂ ଆପଣ ସବୁବେଳେ ଚେଷ୍ଟା କରନ୍ତୁ 20ଟା ଡାଇରେକ୍ଟ ଲୋକ ଆପଣଙ୍କୁ ସ୍ପନ୍ସରରେ ଆଣିବା ପାଇଁ, ସ୍ପନ୍ସରସିପ୍ କରିବା ପାଇଁ। ତାପରେ ଏହି ଡାଇରେକ୍ଟ ଯେଉଁ ଲୋକଙ୍କୁ ଆଣିଲେ, ତାଙ୍କ ଭିତରୁ 15ଟି ଲୋକଙ୍କୁ ଆପଣ ଚେଷ୍ଟା କରନ୍ତୁ ଟାଇଟାନିୟମ୍ ପୋଜିସନକୁ ଅପଗ୍ରେଡ଼ କରିବା ପାଇଁ।
ପ୍ରଥମତଃ 99 ୟୁରୋରେ ସେ ଜଏନ୍ କରିଯିବେ। ତାପରେ ଯେତେବେଳେ ସେ ରୋଜଗାର କରିବା ଷ୍ଟାର୍ଟ କରିବେ, ତାଙ୍କୁ କହିବେ ଆପଣ ଟାଇଟାନିୟମକୁ ଅପଗ୍ରେଡ଼ କରନ୍ତୁ, ସୋ that ସେମାନେ ବି ରୋଜଗାର କରିବେ। ଏଇଟା ହେଲା ୱିନ୍ ୱିନ୍। ଅନ୍ୟମାନେ ରୋଜଗାର କଲେ ହିଁ ଆପଣଙ୍କ ପାଖକୁ ରୋଜଗାର ଆସିବ। ତେଣୁ ଆଉ ଆପଣ କ'ଣ କରନ୍ତୁ, ଆପଣଙ୍କ ଅଣ୍ଡରରେ ଯେଉଁମାନେ ସବୁ ଜଏନ୍ କରୁଛନ୍ତି କି ଆପଣଙ୍କ ତଳ ତଳ ଲେବୁଲର ଲୋକ ଜଏନ୍ କରୁଛନ୍ତି, ଯେତେ ତଳ ଲେବୁଲର ଲୋକ ଜଏନ୍ କରୁଛନ୍ତି, ତାଙ୍କୁ ଚେଷ୍ଟା କରନ୍ତୁ ଆପଣଙ୍କ ଭଳିଆ କାମ କରିବା ପାଇଁ। ଆପଣଙ୍କୁ ଡୁପ୍ଲିକେଟ୍ କରାନ୍ତୁ, ତାକୁ ଶିଖାନ୍ତୁ ତାକୁ, ଯେମିତିକି ସେ ଆପଣଙ୍କ ଭଳିଆ କାମ କରିବ, ସୋ that ଆପଣ ବହୁତ ଆଗକୁ ଯିବେ, ସେମାନେ ମଧ୍ୟ ଆଗକୁ ଯିବେ। ମୋ ତରଫରୁ ଗୋଟିଏ ଟିପ୍ସ, ଯଦି ବି ଆପଣ ଇଚ୍ଛା କରୁଛନ୍ତି କ୍ରାଉଡ଼ ୱାନ୍ରେ ଆପଣ ମେମ୍ବରସିପ୍ ନେବା ପାଇଁ, ରେଫର୍ କରିବା ପାଇଁ, ଲକ୍ଷାଧିକ ଟଙ୍କା ରୋଜଗାର କରିବା ପାଇଁ, ତାହେଲେ ଆପଣ କିଛିଟା ଲୋକଙ୍କୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ପିକ୍ଚରରେ ଆପଣ କେମିତି ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଏଇ ବିଜନେସ୍ ବିଷୟରେ ଜାଣନ୍ତିନି। ସେମାନେ ସବୁ ପୁରୁଣା କାଳିଆ ଯେଉଁ ବିଜନେସ୍ ଥିଲା ଆଗରୁ, ପ୍ରଡ଼କ୍ଟ ବିକିବା, ସେଇ ବିଜନେସ୍ ଉପରେ ତାଙ୍କର ବେଶୀ ଧାରଣା। କିନ୍ତୁ ଏଇ ବିଜନେସ୍ରେ ତାଙ୍କ ଧାରଣା ନାହିଁ, ତାଙ୍କର ନଲେଜ୍ ନାହିଁ। ହେଲେ ବି ସେମାନେ କହିବେ ଆପଣଙ୍କୁ, ନାଇଁ, ତୁ ଏ ବିଜନେସ୍ କରିପାରିବୁନୁ, ତୁ ଗୋଟେ ଲୁଜର୍, ହଁ, ତୁ କେବେ ବି ଏଇ ବିଜନେସ୍ରେ ସକ୍ସେସଫୁଲ୍ ହେବନି, କାହିଁକି ଏସବୁ ଜିନିଷରେ ପଶୁଛୁ, ହଁ, ଭୁଲିଯା, ତୁ ସେ ଯେଉଁ ସ୍ୱପ୍ନ ଦେଖୁଛୁ ସେସବୁ ଭୁଲିଯା, ହଁ, you are not the right person, କି ତମେ ଠିକ୍ ଲୋକ ନୁହଁ, ତମେ ଏସବୁ ଜିନିଷ କରିପାରିବ, କାହିଁକି ଏଥିରେ ମୁଣ୍ଡ ଖେଳଉଛୁ, ତୁ ତୋର ସକାଳୁ ଯେମିତି ଯାଇକି ଅଫିସ୍ ଯାଉଛୁ ସେଇଭଳିଆ ଅଫିସ୍ ଯା, ଅଫିସରୁ ଆ। ସେମାନେ ଆପଣଙ୍କୁ ଦବେଇ ଦିଅନ୍ତି। ସେମାନେ they are the actually they are the loser. ସେମାନେ କେବେ ବଡ଼ ଜିନିଷ କରିବାର ସ୍ୱପ୍ନ ଦେଖିପାରନ୍ତିନି। ଆଜିକା ଡେଟ୍ରେ ଯିଏ ସ୍ୱପ୍ନ ଦେଖିବ, ଯିଏ ସ୍ୱପ୍ନ ଉପରେ କାମ କରିବ, ସେ ହିଁ ସକ୍ସେସଫୁଲ୍ ହେବ। ବିଭିନ୍ନ ପ୍ରକାର ମୋଟିଭେସନାଲ୍ ଚ୍ୟାନେଲ୍ସ ରହିଛି ୟୁଟ୍ୟୁବରେ। ଆପଣ ସେ ମୋଟିଭେସନାଲ୍ ଚ୍ୟାନେଲ୍ସ ଦେଖନ୍ତୁ, କେମିତି ମଲ୍ଟିଲେବୁଲ୍ ମାର୍କେଟିଂରେ କେମିତି ମଣିଷ ସକ୍ସେସଫୁଲ୍ ହୁଏ। ବହୁତ ଲୋକ ଏଇ ମଲ୍ଟିଲେବୁଲ୍ ମାର୍କେଟିଂରେ ବହୁତ ଆଗେଇ ଯାଇଛନ୍ତି। ଏଇ ବିଜନେସ୍ ଦ୍ୱାରା ଆପଣ କିଛି ଦିନ ପରେ ଦେଖିବେ ଆପଣଙ୍କର ସବୁତକ ଡ୍ରିମ୍ ଫୁଲଫିଲ୍ ହେଇଯିବ ଏବଂ ଆପଣ ଅନେକ କିଛି ଜିନିଷ କରିପାରିବେ। ଯେଉଁ ଲୋକ ଆପଣଙ୍କୁ ମନା କରୁଥିଲେ, ଯେଉଁ ଲୋକ ଆପଣଙ୍କୁ ଡିମୋଟିଭେଟ୍ କରୁଥିଲେ, ସେଇ ଲୋକ ଆପଣଙ୍କ ପାଖକୁ ଆସିବେ, ପୁଣି କହିବେ, ଆରେ ବନ୍ଧୁ, ତୁମେ ଯେଉଁ କହୁଥିଲ ସେ ବିଜନେସ୍ଟା କ'ଣ ଟିକେ ବୁଝେଇଦେଲ, ମୁଁ ତ ଲାଗୁ ମୋତେ ବି କିଛି କରିବାକୁ ପଡ଼ିବ, ଏବେ ବହୁତ ରୋଜଗାର ଦରକାର, ଏଇ ପରିସ୍ଥିତି ବହୁତ ଖରାପ, ଅମୁକ ଦରକାର, ସମୁକ ଦରକାର। ଆପଣ ମଧ୍ୟ ଧାର ବି ସେଇ ଲୋକ ମାଗିପାରନ୍ତି। ତେଣୁ ଆପଣମାନେ ଯେଉଁ ଡିଟର୍ମିନେସନ୍ ନେଇକି, ଯେଉଁ ଫୋକସ୍ ନେଇକି ଏ ବିଜନେସ୍ କରୁଛନ୍ତି, ସେଇ ଫୋକସ୍ରେ ଆପଣ କାମ କରନ୍ତୁ। ବେଶୀ କିଛି କଷ୍ଟ ନାହିଁ। ଲୋକଙ୍କୁ ବୁଝେଇବାଠୁ ସହଜ ମୁଁ ଭାବୁଛି ଆଉ ଦୁନିଆରେ କିଛି ନାହିଁ। ଆପଣ ଯଦି କିଛି ଭଲକି ବୁଝେଇ ପାରୁନାହାନ୍ତି, ଆପଣ ଏଇ ପ୍ରେଜେଣ୍ଟେସନଟିକୁ ସମସ୍ତଙ୍କୁ ଦେଖାନ୍ତୁ। ଆପଣ ଅପର ଲାଇନ୍କୁ କୁହନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହେବେ, ଯାହାଦ୍ୱାରା ବହୁ ଅନେକ ଲୋକ ନ ବୁଝିପାରିକି ଏ ବିଜନେସ୍ରେ ପଶନ୍ତିନି। କିନ୍ତୁ ୟାଠୁ ଭଲ ବିଜନେସ୍ ମୋ ମତରେ କିଛି ନାହିଁ। ଘରେ ବସିକି ମୋବାଇଲ ଧରିକି ଯେଉଁ ବିଜନେସ୍ କରିବା, ତାଠୁ ସହଜ ବିଜନେସ୍ ଆଜିକା ଡେଟ୍ରେ କେଉଁଠି ନାହିଁ। କ୍ରାଉଡ଼ ୱାନ୍ ଆଗକୁ ବହୁତ ବଡ଼ କମ୍ପାନୀ ହେବାକୁ ଯାଉଛି। ତେଣୁ କେବେ ବି ଏଇ ବିଜନେସ୍ ଅପରଚ୍ୟୁନିଟିକୁ ମିସ୍ କରନ୍ତୁନି, କାରଣ ଭବିଷ୍ୟତ ହେଲା ଗେମିଂ, ଭବିଷ୍ୟତ ହେଲା e gambling, e lottery, e sports କହିକି ମୁଁ ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର, thank you ଆପଣଙ୍କର ମୂଲ୍ୟବାନ ସମୟ ଦେବାରୁ। ମୁଁ ସଞ୍ଜୀବ ପାତ୍ର। ମୋ ତଳେ ଲେଖାଯାଇଛି ମୋର ହ୍ୱାଟ୍ସଆପ୍ ନମ୍ବର। ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଯଦି କିଛି ଡାଉଟ୍ସ ଅଛି, ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ। Thank you.